ଆଜି ଆମେ ଏକ ସୁନ୍ଦର ନୀତି ଗ୍ରନ୍ଥର ମାଧ୍ୟମରେ ଲୋକମାନଙ୍କୁ ନୀତିଶାସ୍ତ୍ର ସମ୍ପର୍କରେ ସଚେତନ କରାଇବା। ଆପଣମାନେ ଜାଣିଛନ୍ତି, ନୀତି ନ୍ୟାୟ ଗ୍ରନ୍ଥ ଗୁଡ଼ିକ ଆମକୁ ଜୀବନ ଗଠନର ସୂତ୍ର ଜଣାଏ। ବିଦୁର ନୀତି, ଚାଣକ୍ୟ ନୀତି, ଶୁକ୍ର ନୀତି, ଏମିତି ନୀତି ଗ୍ରନ୍ଥ ଗୁଡ଼ିକ ଆମର ଜୀବନକୁ ଶୃଙ୍ଖଳିତ କରାଏ, ମାର୍ଜିତ କରାଏ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଜୀବନକୁ ଯଦି ସେମିତି ନୀତିର ମାର୍ଗ ପଡ଼ିନଥାନ୍ତା, ତାହେଲେ ଜୀବନ କେତେ ବିନାଶ ହେଇଥାନ୍ତା, ଜୀବନରେ ବିନାଶ କେତେ ଆମ ସମ୍ମୁଖକୁ ଆସିଥାନ୍ତା। ମହାତ୍ମା ଚାଣକ୍ୟ ତାଙ୍କର ଜୀବନୀ ଆପଣ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ହେଲେ ଇଏ ବଡ଼ କଥା ନୁହେଁ, ଗୋଟାଏ ନନ୍ଦବଂଶକୁ ଧ୍ୱଂସ କଲେ ଇଏ ବଡ଼ କଥା, ଯେତେ କଥା। କିନ୍ତୁ ଜଣେ ବ୍ରାହ୍ମଣ ପଣ୍ଡିତ ବିଦ୍ୱାନ ହେଇକି ଅର୍ଥଶାସ୍ତ୍ରରେ ମଧ୍ୟ ଜଣେ ବିଦ୍ୱାନ ଥିଲେ। ଦୁନିଆରେ ବହୁ ଲୋକ ବହୁତ କଥା କହିଲା ବେଳେ ସେ ଗୋଟେ ସରଳ ଉପାୟ କହିଛନ୍ତି। ସେ କହିଲେ, ଦୁନିଆରେ ଯଦି ସୁଖ ପାଇବାକୁ ଚାହୁଁଛ, ତାଙ୍କ ଜୀବନୀ ଆପଣମାନେ ପଢ଼ନ୍ତୁ, କଷ୍ଟସାଧ୍ୟ ଜୀବନ ଭିତରେ ମଧ୍ୟ ସେ କେମିତି ନିଜର ଲକ୍ଷ୍ୟକୁ ଛାଡ଼ି ନାହାନ୍ତି। ବର୍ଣ୍ଣନା କଲାବେଳେ କବିମାନେ କହିଛନ୍ତି, ତାଙ୍କ ଘରେ ସୂର୍ଯ୍ୟଚନ୍ଦ୍ର ଅବାଧ ପ୍ରବେଶ କରେ। ଅର୍ଥ ତାଙ୍କର ଚାଳରେ ଏତେ କଣା ଥିଲା ଯେ ବର୍ଷା ପ୍ରବେଶ କରୁଥିଲା, ସୂର୍ଯ୍ୟ କିରଣ ଚନ୍ଦ୍ର କିରଣ ଅବାଧରେ ତାଙ୍କ ଘରକୁ ପଶୁଥିଲା। କିନ୍ତୁ ତା ଭିତରେ ଜ୍ଞାନରେ ସେ ସୂର୍ଯ୍ୟ ଥିଲା। ଆପଣମାନେ ଜାଣିଛନ୍ତି, ଗୋଟାଏ ସମ୍ରାଟକୁ ନିର୍ମାଣ କରିବା ପାଇଁ, ଚନ୍ଦ୍ରଗୁପ୍ତକୁ ନିର୍ମାଣ କରିବା ପାଇଁ ସମସ୍ତ ଜ୍ଞାନ, ସମସ୍ତ ବୁଦ୍ଧି, ସମସ୍ତ କୌଶଳକୁ ସେ ତାଙ୍କ ପାଇଁ ପ୍ରୟୋଗ କରିଥିଲେ। ସେ ଚାଣକ୍ୟ ତାଙ୍କର ଗୋଟେ ଅର୍ଥନୀତି ଅଛି। ସେ ଅର୍ଥନୀତିର ଗୋଟିଏ ପଏଣ୍ଟ ସେ କହୁଥିଲେ, ଜୀବନରେ ଯଦି ସୁଖୀ ହେବାକୁ ଚାହୁଁଛ ତାହେଲେ ଦେଖ, ସୁଖସ୍ୟ ମୂଳମ ଧର୍ମ। ଯଦି ଜୀବନରେ ସୁଖୀ ହେବାକୁ ଚାହୁଁଛ ତାହେଲେ ଧର୍ମ ମାର୍ଗକୁ ଆଶ୍ରୟ କର। ଅଧର୍ମ ମାର୍ଗ ଆଶ୍ରୟ କରି କେହି ସୁଖୀ ହେଇନି। ଆପଣମାନେ ସଙ୍ଗେ ସଙ୍ଗେ କହିବେ, ଯେଉଁମାନେ ଅଧର୍ମ କରିଛନ୍ତି ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ପ୍ରଚୁର ଅର୍ଥ, ଅତ୍ୟନ୍ତ ସୁନ୍ଦର ଗାଡ଼ି, ସୁନ୍ଦର ଘର ଦ୍ୱାର, ଟଙ୍କା ପଇସା ରଖିକି ଚଳୁଥିବା ଲୋକ ଅଧର୍ମ ମାର୍ଗରେ ବହୁତ ପଇସା କରିଛି। ଆପଣ ସେମାନଙ୍କ ଜୀବନୀ ଜାଣିନାହାନ୍ତି। ଅଧର୍ମ ମାର୍ଗରେ ଯାଉଥିବା ଲୋକଟି କେତେ କଷ୍ଟରେ ଅଛି। ଘର କବାଟ ବାଡ଼େଇବ ଯଦି, ସ୍ତ୍ରୀ ବି ବାଡ଼ାଏ, ସେମାନେ କହିବେ ପୋଲିସ କାଳେ ଆସିଲେ କି। ଶାନ୍ତିରେ ନାହାନ୍ତି ଆଜ୍ଞା। ରାତିରେ ଶୋଇବା ପାଇଁ ସେମାନେ ମଦ ପିଅନ୍ତି, ଔଷଧ ଖାଆନ୍ତି, କାରଣ ଅଧର୍ମ ମାର୍ଗରେ ଅର୍ଥ ରୋଜଗାର। ସେଭଳି ଧର୍ମ ମାର୍ଗରେ ପରିଶ୍ରମ କରି ଅର୍ଥ ଉପାର୍ଜନ କରୁଥିବା ଗୋଟେ ପରିଶ୍ରମୀ ଲୋକ ଦେଖିବେ ରାସ୍ତା କଡ଼ରେ ସିଏ ଓ ତା ଛୁଆ ଆନନ୍ଦରେ ଶୋଇଯାଉଛନ୍ତି। କାହିଁକି? ସେଥିପାଇଁ ଚାଣକ୍ୟ କହିଲେ, ସୁଖସ୍ୟ ମୂଳମ ଧର୍ମ। ଯଦି ସୁଖ ଚାହୁଁଛ ଧର୍ମ ମାର୍ଗକୁ ଆସ। ପୁଣି ପ୍ରଶ୍ନ ପଚରାଲା, ଧର୍ମ କେମିତି କରିବା? କହିଲେ, ଧର୍ମସ୍ୟ ମୂଳମ ଅର୍ଥ। ଧର୍ମ କରିବା ପାଇଁ ତ ଅର୍ଥ ଦରକାର। ଧର୍ମ କହିଲେ ଆପଣମାନେ କେବଳ ବାହାର ଚିତା ଚୈତନ୍ୟ ମଠ ମନ୍ଦିର ମାଳି ବୁଝନ୍ତୁ ନାହିଁ। ଧର୍ମ କହିଲେ ଗୋଟେ ବଡ଼ ଅର୍ଥ ହେଉଛି, ମାଟେ ପିଲାକୁ ଖାଇବାକୁ ଦଉଛି, ସେ ତାର ଧର୍ମ। ପିଲାଟି ମାକୁ ପ୍ରଣାମ କରୁଛି, ସେ ତାର ଧର୍ମ। ଗୁରୁ ଶିଷ୍ୟକୁ ପାଠ ପଢାଉଛି, ସେ ତାର ଧର୍ମ। ଶିଷ୍ୟଟି ଗୁରୁଙ୍କୁ ସମ୍ମାନ ଦେଉଛି, ଧର୍ମ। ଏ ସମାଜରେ ବଞ୍ଚିବା ପାଇଁ ଖାଦ୍ୟ ପଦାର୍ଥ, ଘର ଦ୍ୱାରର ଆବଶ୍ୟକତା ଅଛି। ତାକୁ ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି। କିନ୍ତୁ ଅର୍ଥ ପାଇଁ ମୁଁ ବଞ୍ଚି ନାହିଁ, କିନ୍ତୁ ଅର୍ଥ ବିନା ମୋ ଶରୀର ବଞ୍ଚିବ ନାହିଁ। ଶରୀର ବଞ୍ଚିଛି କ'ଣ ପାଇଁ ନା ଈଶ୍ୱରଙ୍କୁ ଜାଣିବା ପାଇଁ। ସେଥିପାଇଁ କହିଲେ ଅର୍ଥ ଆବଶ୍ୟକ। ଅର୍ଥଟା ଉପକରଣ, ଉପାସ୍ୟ ନୁହେଁ। ଆଜି ମଣିଷ ଅର୍ଥକୁ ଉପାସ୍ୟ ବୁଝି ନେଇଛି, ତାହା ହିଁ ଲକ୍ଷ୍ୟ, ତାହାରି ପାଇଁ ସବୁ କିଛି କରୁଛି, କିନ୍ତୁ ଉପକରଣ ବୋଲି ବୁଝୁନି। ସେ କହିଲେ ସୁଖସ୍ୟ ମୂଳମ ଧର୍ମ। ଯଦି ସୁଖ ଚାହୁଁଛ ଧର୍ମ ମାର୍ଗରେ ଯାଅ। ଅଧର୍ମ ମାର୍ଗରେ ଜୀବନରେ କେବେ କେହି ସୁଖୀ ହେଇନାହିଁ। କାରଣ ଅଧର୍ମ ମାର୍ଗରେ ଯାଉଥିବା ଲୋକ ନିଜର ପୁଅ ମଧ୍ୟ, ତାକୁ ପୁଅକୁ ମଧ୍ୟ ସେ ଡରେ। ସେଥିପାଇଁ କହିଲେ ଯାବତ ବିତ୍ତୋପାର୍ଜନ ଶକ୍ତ। ଆଚାର୍ଯ୍ୟ ଶଙ୍କର କହିଲେ, ଯାବତ ବିତ୍ତୋପାର୍ଜନ ଶକ୍ତ ତାବତ ନିଜ ପରିବାର ରକ୍ତ। ଯେଦିନ ପର୍ଯ୍ୟନ୍ତ ତୁମେ ପଇସା ରୋଜଗାର କରୁଛ, ନିଜ ପରିବାର ତମକୁ ଭଲ ଲାଗିବ। କିନ୍ତୁ ଆପଣ ଜାଣିବେ, ଦିନେ ସମୟ ଆସିବ ଯେ ଅର୍ଥ ଭାଜାମ ନିଜର ପୁତ୍ର କନ୍ୟାମାନଙ୍କ ଠାରୁ ମଧ୍ୟ ଭୟ ହୁଏ। ପୁତ୍ରାଦପି ଧନ ଭାଜାଙ୍ଗ ଭୀତି। ନିଜର ପୁତ୍ର କନ୍ୟାମାନଙ୍କ ଠାରୁ ମଧ୍ୟ ଭୟ, ମାନେ କିଏ ନିଜର ଧନୀ ଲୋକଟି ତାର ପୁଅକୁ ଝିଅକୁ ମଧ୍ୟ ଭୟ କରେ। କାରଣ ଧନ ଅଛି ନା, କାଳେ ମୋ କତିରେ ହରିନେବି, ମୋତେ ହତ୍ୟା କରିବି, ମୋତେ ଚୋରି କରିନେବି। ଅର୍ଥ ଅନାବଶ୍ୟକ ନୁହେଁ, କିନ୍ତୁ ଅର୍ଥ ଲକ୍ଷ୍ୟ ନୁହେଁ। ଏକଥା ଚାଣକ୍ୟ କହିଲେ। କହିଲେ, ଯେ ଜୀବନରେ ସୁଖ ଚାହୁଁଛ ତାହେଲେ ଧର୍ମ ମାର୍ଗକୁ ଆସ। ଧର୍ମ ରୋଜଗାର କରିବା ପାଇଁ ତମେ ଅର୍ଥ ଉପାର୍ଜନ କର। ତାପରେ କହିଲେ ସୁଖସ୍ୟ ମୂଳମ ଧର୍ମ, ଧର୍ମସ୍ୟ ମୂଳମ ଅର୍ଥ, ଅର୍ଥସ୍ୟ ମୂଳମ ରାଜ୍ୟମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ତମେ ଅର୍ଥ ବ୍ୟବସ୍ଥାର କଥା ଚାହୁଁଛ, ଅର୍ଥକୁ ସୁନ୍ଦର ବ୍ୟବସ୍ଥାରେ ଚାହୁଁଛ, ତାହେଲେ ରାଜ୍ୟ ବ୍ୟବସ୍ଥା ସମ୍ଭବ। ଯଦି ରାଜାଟି ଉପଯୁକ୍ତ ଭାବରେ ରାଜା ନ ହବ, ତାହେଲେ ଅର୍ଥ ବ୍ୟବସ୍ଥା ଠିକ ହେବନି। ଦେଶରେ ଚୋରି, ବଦମାସି, ଡକାୟତି ଯଦି ଚାଲିବ, ତାହେଲେ ଅର୍ଥ ସୁନ୍ଦର ଭାବରେ କୋଉଠୁ ଆସିବ? ଯଦି ଜଣେ ପରିଶ୍ରମ କରି କାମ ପାଇଁ ତାର ବେତନ ଗଣ୍ଡାକ ପାଇବା ପାଇଁ ଯଦି ଲାଞ୍ଚ ଦେବାକୁ ପଡେ, ସେ କେମିତି କାମ କରିବ? ଏଇ ଯୋଉ ଧନ ଚୋରି, ଜ୍ଞାନ ଚୋରି, ବୁଦ୍ଧି ଚୋରି, ବିଚାର ଚୋରି, ପରିଶ୍ରମକୁ ଚୋରି କରାଯାଉଛି, ଏକୁ ରାଜା ଯଦି ଉନ୍ନତ ରାଜା ହବ, ତାହେଲେ ଏସବୁ ଦଣ୍ଡ ଦେଲେ, ଏ ଭୟ ଆସିଲେ ଲୋକ ସେମିତି ଭୁଲ କାମ କରିବ। ରାଜାର ବଡ଼ କାରଣ ହେଉଛି ରାଜା ଦଣ୍ଡ ଦେବା ଦରକାର। ଦଣ୍ଡ ଅଧିକାର କେବଳ ରାଜାର ଅଛି। ସେ କହିଲେ ସୁଖସ୍ୟ ମୂଳମ ଧର୍ମ, ଧର୍ମସ୍ୟ ମୂଳମ ଅର୍ଥ, ଅର୍ଥସ୍ୟ ମୂଳମ ରାଜ୍ୟ। ରାଜ୍ୟ ଶାସନ କିଏ କରିବ?
ଏକଥା କହିଲେ ଆଜିକାର ଯେଉଁମାନେ ରାଜ୍ୟ ଶାସନ କରୁଛନ୍ତି, ତାଙ୍କୁ ମଧ୍ୟ ଅନୁଧ୍ୟାନ କରିବା ଦରକାର, ସେ ବିଷୟରେ ଚିନ୍ତନ କରିବା ଦରକାର। ମୁଁ ଅନୁରୋଧ କରୁଛି, ଆଜିର ଯେଉଁମାନେ ଶାସକ ବର୍ଗ ଅଛନ୍ତି, ସେମାନେ ଚିନ୍ତନ କରନ୍ତୁ ଚାଣକ୍ୟଙ୍କର କଥାକୁ। ସେ କହିଲେ, ରାଜ୍ୟସ୍ୟ ମୂଳମ ଇନ୍ଦ୍ରିୟ ଜୟ। ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଛନ୍ତି, ଯେଉଁମାନେ ଭୋଗ ଭିତରେ ଥାଇ ବି ଭୋଗ କରନ୍ତି ନାହିଁ, ସମାଜ ପାଇଁ କଲ୍ୟାଣ କରନ୍ତି, ତାଙ୍କ ଘରେ ବିଛଣାର ଅଭାବ ନାହିଁ, ଏସିର ଅଭାବ ନାହିଁ, ତାଙ୍କୁ ଗାଡ଼ି ମଟର ଅଭାବ ନାହିଁ, କିନ୍ତୁ ଦରିଦ୍ର ଲୋକଙ୍କ ପାଇଁ ସେମାନେ ରାତି ଅଧରେ ଯାଇ ଘରେ ପହଞ୍ଚନ୍ତି। ତାଙ୍କ ଘରେ ସାର୍ଟ ପ୍ୟାଣ୍ଟର ଅଭାବ ନାହିଁ, କିନ୍ତୁ ଯେଉଁମାନେ ଖଣ୍ଡେ ସାର୍ଟ ପିନ୍ଧି ପାରୁନାହାନ୍ତି, ସେମାନଙ୍କ ପାଖରେ ରାତି ବିତେଇବା, ସେ ରାଜ୍ୟ, ସେ ଲୋକ ଆଉ ନାହାନ୍ତି ବର୍ତ୍ତମାନ। କହିଲେ, ରାଜ୍ୟସ୍ୟ ମୂଳମ ଇନ୍ଦ୍ରିୟ ଜୟ। ଇନ୍ଦ୍ରିୟକୁ ଜୟ କରିଥିବା, କୌଣସି ପଦାର୍ଥରେ ଲୋଭ ନ କରୁଥିବା ଲୋକ ହିଁ ପ୍ରକୃତ ସେ କାମ କରିପାରିବ। କହିଲେ, ରାଜ୍ୟସ୍ୟ ମୂଳ ଇନ୍ଦ୍ରିୟ ଜୟ। କହିଲେ, ଇନ୍ଦ୍ରିୟ ଜୟସ୍ୟ ମୂଳ ବିନୟ। ବିନୟ ଲୋକ ନହେଲେ ଇନ୍ଦ୍ରିୟମାନଙ୍କୁ ଜୟ କରିପାରିବ ନାହିଁ। ତାର ତ ସବୁବେଳେ ବିନୟ ଉଦ୍ଧତ ଅହଙ୍କାରୀ ହେଲେ ଅହଙ୍କାରକୁ ରକ୍ଷା କରିବା ପାଇଁ ତାକୁ ଅର୍ଥ ଆବଶ୍ୟକ। ସମସ୍ତ ପ୍ରଜାମାନେ ମୋତେ ଜୟ ଜୟକାର କରିବେ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅର୍ଥ ଦରକାର। ମନ୍ତ୍ରୀ ଯାଉଥିଲା ବେଳେ ତାଙ୍କ ପଛରେ 50 ଜଣ ଯିବେ, ସେଥିପାଇଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତ ଅର୍ଥ ଆବଶ୍ୟକ। ସେମାନେ ବିନୟ କେମିତି ହେବେ? କିନ୍ତୁ ଯେତେବେଳେ ମଣିଷ ଭାବିବ, ମୋର କାମ ହେଲା ମୁଁ ସେବକ, ମୁଁ ମାଲିକ ନୁହେଁ। ଜଣେ ଶାସକ ଯେତେବେଳେ ଭାବିବ, ମୁଁ ମାଲିକ ନୁହେଁ, ମୁଁ ସେବକ, ମୁଁ ଲୋକଙ୍କର ସେବା କରିବା ପାଇଁ ମୋତେ ମିଳିଛି, ସେତେବେଳେ ତା ପାଖରେ ଉଦ୍ଧତ ଅହଙ୍କାର ଭାବନା ଆସିବ କୋଉଠୁ? ସେ କହିଲେ, ରାଜ୍ୟସ୍ୟ ମୂଳମ ଇନ୍ଦ୍ରିୟ ଜୟ, ଇନ୍ଦ୍ରିୟ ଜୟସ୍ୟ ମୂଳମ ବିନୟ। ବିନୟ ହେଲେ ତମେ ଇନ୍ଦ୍ରିୟ ଜୟ ହେଇପାରିବ। କହିଲେ, ବିନୟ କେମିତି ହବ? ନା, ବିନୟସ୍ୟ ମୂଳମ ଗୁରୁ ଉପସେବା। ଯେ ଉପଯୁକ୍ତ ମାର୍ଗଦର୍ଶକ ପାଇଛି, ଉପଯୁକ୍ତ ଗୁରୁ ପାଇଛି, ଯେ ଉପଯୁକ୍ତ ଗୁରୁଙ୍କ ପାଖରେ ବସି ନିଜର ଜୀବନଚର୍ଯ୍ୟାକୁ ଆଲୋଚନା କରିଛି, ନିଜ ଜୀବନର ତ୍ରୁଟି ବିଚ୍ୟୁତିକୁ ଆଲୋଚନା କରିଛି, ନିଜର ଦୋଷ ଗୁଣକୁ ଯେ ପ୍ରକାଶ କରିଛି ଏବଂ ଜୀବନର ଭୁଲ ଭଲକୁ ଯେ ସମୀକ୍ଷା କରିଛି, ସେଇ ବ୍ୟକ୍ତି ହିଁ ଜୀବନରେ ସଫଳ ମଣିଷଟେ ହେଇପାରେ। ତେଣୁ ଚାଣକ୍ୟଙ୍କ ମତରେ ଏମିତି ଅନେକ ଅଛି, ତା ପରୁ ପର ପରୁ ପର ତ ଅନେକ ଅଛି, କିନ୍ତୁ ଚାଣକ୍ୟଙ୍କ ମତରେ ଜଣେ ଉପଯୁକ୍ତ ମାର୍ଗଦର୍ଶକ ହେଲେ, ଜଣେ ଉପଯୁକ୍ତ ମାର୍ଗଦର୍ଶକ ହେଲେ ସେ ବିନୟ ହେବ, ବିନୟ ହେଲେ ସେ ଶାସକ ହେବ, ଶାସକ ହେଲେ ଅର୍ଥ ଉପାର୍ଜନର ମଧ୍ୟ ମାର୍ଗ ଠିକ କରିବ, ଅର୍ଥ ଉପାର୍ଜନରେ ଧର୍ମ କାର୍ଯ୍ୟ କରିବ, ଯାହାଦ୍ୱାରା କି ସଂସାର ଲୋକେ ଧାର୍ମିକ ହେଇପାରିବେ ଏବଂ ସେ ଧାର୍ମିକ ଲୋକମାନେ ସମାଜରେ ଧର୍ମର ମାର୍ଗକୁ ଆହୁରି ପ୍ରଶସ୍ତ କରିବେ।